ରାଜ୍ୟ କ୍ୟାବିନେଟ୍ରେ 17 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିଲା ମୋହର। ପାଇକ ସ୍ମାରକ ପାଇଁ ବରୁଣେଇରେ ଜାଗା ଆଲର୍ଟ। 15 ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ। ଅବଢ଼ା ଯୋଜନାରେ ଧର୍ମଶାଳା ପାଇଁ 135 କୋଟି 60 ଲକ୍ଷ ଟଙ୍କା ମଞ୍ଜୁର। ଦିଲ୍ଲୀ ହାଇକୋର୍ଟରେ ହେବ ଅଗ୍ନିପଥ ଯୋଜନାର ଶୁଣାଣି। ସବୁ ମାମଲା ହାଇକୋର୍ଟକୁ ଟ୍ରାନ୍ସଫର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସେନାରେ ନିଯୁକ୍ତି ପାଇଁ ନୂଆ ଯୋଜନା ଉପରେ ରୋକ ଲଗାଇବା ପାଇଁ ସର୍ବୋଚ୍ଚ ଅଦାଲତରେ ହୋଇଥିଲା ଆବେଦନ। ଉପରାଷ୍ଟ୍ରପତି ନିର୍ବାଚନ ଶେଷ ଦିନରେ ନାମାଙ୍କନ ଭରିଲେ ବିରୋଧୀ ମେଣ୍ଟ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ରାହୁଲ, ପାୱାର, ୟେଚୁରୀ, ଖଡ଼ଗେଙ୍କ ସମେତ ବିଭିନ୍ନ ଦଳର ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତି। ଅଗଷ୍ଟ 6ରେ ନିର୍ବାଚନ। ଆଜି ପୃଥିବୀ ସହ ଧକ୍କା ହୋଇପାରେ ସୌରଝଡ଼। ବିଦ୍ୟୁତ୍ ଚୁମ୍ବକୀୟ ବିକିରଣରେ ପଡ଼ିପାରେ ପ୍ରଭାବ। ବ୍ଲାକଆଉଟ୍ ଠପ୍ ହୋଇପାରେ ଜିପିଏସ୍ ଏବଂ radio system. Institute of Life Science ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କ ଦେହାନ୍ତ। ଗୌହାଟୀରେ ହୃଦଘାତରେ ପରଲୋକ। କନଫରେନ୍ସରେ ଯୋଗଦେବା ପାଇଁ ଯାଇଥିବା ଆଇଏଲ୍ଏସ୍ ପକ୍ଷରୁ ସୂଚନା। କାଲି ଭୁବନେଶ୍ୱରରେ ପହଞ୍ଚିବ ପାର୍ଥିବ ଶରୀର। ସିଏନ୍ଜି ଅଟୋ ଚାଳକଙ୍କ ବିଧାନସଭା ଘେରାଉ। ରାଜ୍ୟରେ ସିଏନ୍ଜି ଅଟୋ ପାଇଁ ନାହିଁ ପର୍ଯ୍ୟାପ୍ତ ଟାଙ୍କି। ପରିବେଶ ସୁରକ୍ଷା ପାଇଁ ଡିଜେଲ ଓ ପେଟ୍ରୋଲ ଗାଡ଼ି ସମ୍ପୂର୍ଣ୍ଣ ବନ୍ଦ ଦାବି। ନମସ୍କାର, ବିଗ୍ ଷ୍ଟୋରି।